ସେ ପୁଣି ଥରେ ମୋ ନାଁରେ କ'ଣ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ମାନେ ମୋ ନାଁରେ କଳଙ୍କ ଲଗେଇବା ପାଇଁ ପୁରା ଯୋଜନା କରିସାରିଛନ୍ତି। ଆଉ ସେ ଏଥିରେ ଆପଣଙ୍କୁ ଆଉ ମୋତେ, ଆମ ଦି ଜଣଙ୍କୁ ଛନ୍ଦିବାକୁ ଚାହୁଁଛନ୍ତି।
ଏମିତି ହେଇପାରିବନି ପ୍ରିୟା, ଏମିତି କଦାପି ହେଇପାରିବନି।
ବୁଝିଲୁ ମା ସନ୍ଧ୍ୟା, ମୋ ମନକୁ ଯେତେ ବୁଝେଇଲେ ବି ମୋ ମନ ଶାନ୍ତ ହଉନି। ସନ୍ଧ୍ୟା, ଆମ ବଂଶୁ ବୋହୂ ସେମିତି ଝିଅ ନୁହେଁ ଯେ ବିନା କାରଣରେ କାହା ଉପରେ ସନ୍ଦେହ କରିବେ। ସେ ଉଷାକୁ କାହିଁକି ସନ୍ଦେହ କରୁଛି?
ମା, ହୁଏତ ଅପା ଆଗରୁ ଯାହା ବି କରିଛନ୍ତି ସେ କଥାକୁ ବଂଶୁ ଏପର୍ଯ୍ୟନ୍ତ ଭୁଲି ପାରିନି। ନହେଲେ ଅପା ବଦଳି ଯାଇଛନ୍ତି ବୋଲି ବଂଶୁ ସେ କଥାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି, ଏଇଟା ବି ହେଇଥାଇପାରେ।
ସିଏ କ'ଣ ଖାଲି ଏଇଥିପାଇଁ ତା ଉପରେ ସନ୍ଦେହ କରିଥିଲା? କିନ୍ତୁ ତୁ ତ ଦେଖିଛୁ ନା, ଏଇ କିଛି ଦିନ ହବ ବଂଶୁ ବୋହୂ ଉଷାର କେତେ ସେବା କରିଥିଲା। ତୁ ଏକଥା ବି ଜାଣିଛୁ ଯେ ଯେବେ ଉଷା କିଡନାପ ହେଇଯାଇଥିଲା ସେ କେମିତି ପାଗଳୀଙ୍କ ପରି ତାକୁ ଖୋଜିଥିଲା। ମୁଁ ବୁଝିପାରୁନି ଏମିତି କଥା ହଠାତ୍ ତା ମୁଣ୍ଡରେ କାହିଁକି ପଶୁଛି।
ମୁଁ ବି ଏସବୁ କଥା ଜମା ବି ବୁଝିପାରୁନି ମା।
ସତ କହିବି ଯଦି ଉଷା କିଡନାପ ହବା ପରେ ମୁଁ ବି।
ମା, ମା, ଆପଣଙ୍କ ସାଙ୍ଗରେ ମୋର କିଛି କଥା ଅଛି।
ମା, ଆପଣ ଦି ଜଣ କଥା ହଉଥାନ୍ତୁ, ମୁଁ ଯାଇକି ମୋ କାମ କରିଦେଉଛି।
ନାଇଁ ନାଇଁ, ତୁ ରହ, ତୋର ବି ଶୁଣିବା ଦରକାର।
କ'ଣ କହିବୁ ଉଷା, କହୁନୁ।
କେମିତି କହିବି ମା, ମୋତେ କହିବାକୁ ବି ଲାଜ ଲାଗୁଛି। ଛି ଛି, ଏମିତି ଗୋଟେ ଘଟଣା ଘଟିବ ବୋଲି ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
କ'ଣ ହେଇଛି ଅପା? ତମେ ଯାହା କହିବ ସିଧା ସିଧା କରି କୁହ।
ଏଇ କଥାଟା କହିବା ମୋ ପକ୍ଷରେ ଆଦୌ ସହଜ କଥା ନୁହଁ ମା, ହେଲେ କହିବାକୁ ତ ପଡ଼ିବ। ପ୍ରିୟା ଆଉ ଆଚାର୍ଯ୍ୟ କେଶବ ସେ ଦି ଜଣଙ୍କ ଭିତରେ,
ତାଙ୍କ ଭିତରେ କ'ଣ ହେଇଛି ଉଷା? ଯାହା କହିବୁ ସିଧା ସିଧା କହ, ଅଟକି ଗଲୁ କାହିଁକି?
ମା, ସେ ଦି ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଅଛି।
ଏସବୁ କ'ଣ କହୁଛୁ ଉଷା?
ମା, ମୁଁ ସତ କହୁଛି।
ଆରମ୍ଭ କର।
ମୋତେ ସତରେ ଜମା ବି ଭୋକ ଲାଗୁନଥିଲା, ଖାଲି ତମେ ଜବରଦସ୍ତି କଲ ବୋଲି ମୁଁ ଏବେ ଖାଉଛି।
ଭୋକ ନାହିଁ କହିଲେ ଚଳିବନି ପ୍ରିୟା। ତମକୁ ସବୁବେଳେ ଟାଇମ୍ ଟୁ ଟାଇମ୍ ଖାଇବାକୁ ପଡ଼ିବ, ନହେଲେ ଦେହ ବେଶୀ ଖରାପ ହେବ। ତମକୁ ଭୋକ ଲାଗୁ ବା ନ ଲାଗୁ, ତମେ ଖାଇବା ପାଇଁ ବାଧ୍ୟ।
ଆଚ୍ଛା, ୟା ପୂର୍ବରୁ ଯେତେବେଳେ ତମେ ମୋ ପାଖରେ ନଥିଲ ସେତେବେଳେ ମୁଁ ପୁଣି ବଞ୍ଚିଥିଲି ନା ନାହିଁ? କାଇଁ ମୋର ତ ଦେହ ପା କିଛି ଖରାପ ହେଇନଥିଲା। ଏବେ ଫେରିକି ଆସିଲା ପରେ ତମେ ପୁଣି ଥରେ ତମର ସେ ପୁରୁଣା ଦିନର ଶାସନ ଆରମ୍ଭ କରିଦେଲ।
କ'ଣ କହିଲ, କ'ଣ କହିଲ? ଶାସନ ନାଇଁ? ହଉ ତାହେଲେ ଠିକ୍ ଅଛି, ମୁଁ ଆସିକି ଭୁଲ କଲି ତ ମୁଁ ତାହେଲେ ଚାଲିଯିବି ଆଉ ନା କ'ଣ ଏଇଆ ଚାହୁଁଛ?
ମୁଁ ତମକୁ ସେଇ କଥା କହିଲି କି?
ଗୁରୁଦେବ, ଗୋଟେ କଥା ଥିଲା।
କ'ଣ ହେଲା ପ୍ରେମାନନ୍ଦ?
ଏଇଟା ଦେଖିଲେ କ'ଣ ସବୁ ଦେଖୁଛି?
ଖୋଲିବାକୁ ଯାଉଛି ପ୍ରିୟା ପାହାଡ଼ସିଂଙ୍କ ଜୀବନର ସବୁଠୁ ବଡ଼ ରହସ୍ୟ। ଆଜି ସନ୍ଧ୍ୟାବେଳେ ଆମେ ଭବାନୀ ପାହାଡ଼ସିଂଙ୍କ ଘରୁ ଏକ ସିଧା ପ୍ରସାରଣ ମାଧ୍ୟମରେ ସେ ରହସ୍ୟର ପର୍ଦ୍ଦାଫାଶ କରିବୁ।
ଥରେ ମୋ ନାଁରେ କ'ଣ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ମାନେ ମୋ ନାଁରେ କଳଙ୍କ ଲଗେଇବା ପାଇଁ ପୁରା ଯୋଜନା କରିସାରିଛନ୍ତି। ଆଉ ସେ ଏଥିରେ ଆପଣଙ୍କୁ ଆଉ ମୋତେ, ଆମ ଦି ଜଣଙ୍କୁ ଛନ୍ଦିବାକୁ ଚାହୁଁଛନ୍ତି।
ଏମିତି ହେଇପାରିବନି ପ୍ରିୟା, ଏମିତି କଦାପି ହେଇପାରିବନି। ଆମକୁ ଏସବୁ ଅଟକେଇବାକୁ ପଡ଼ିବ, କିଛି ବି ଗୋଟେ କରିକି ହଉନା କାହିଁକି।
କେମିତି ଆପଣ ଅଟକେଇବେ? କ'ଣ କରିବେ ଆପଣ କହୁଛନ୍ତି?
କେବଳ ସତ୍ୟର ସାହାଯ୍ୟରେ ଆମେ ଅଟକେଇ ପାରିବା। ଆଉ ଏ କାମଟି ଆମେ ନିଶ୍ଚୟ କରିକି ଦେଖେଇବା ପ୍ରିୟା, ନିଶ୍ଚୟ କରିକି ଦେଖେଇବା। ଏବେ ଚାଲ ମୋ ସହିତ।
ନମସ୍କାର, ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ। ଆଜି ଆପଣମାନଙ୍କୁ ଗୋଟେ ବହୁତ ବିଶେଷ କଥା ଜାଣିବା ପାଇଁ ଡକେଇଛି। ବହୁତ ଶୀଘ୍ର ଆପଣ ସେ କାରଣ ବିଷୟରେ ଜାଣିଯିବେ। ଆପଣମାନେ ପ୍ଲିଜ୍ ଆକୁ ବସନ୍ତୁ, ଆସନ୍ତୁ। ଏଇ ତ ଦଣ୍ଡପାଣି ସାର୍ ବି ଆସିଗଲେଣି। ସାର୍ ନମସ୍କାର। ସାର୍ ବହୁତ thank you ଆସିବା ପାଇଁ। ଚାଲନ୍ତୁ ସାର୍, ବସନ୍ତୁ, ଚାଲ ବସନ୍ତୁ। ମୁଁ କେବେ ବି ଭାବିନଥିଲି ଯେ ମୋ ପରିବାରର ବ୍ୟକ୍ତିଗତ ସମସ୍ୟା ଦିନେ ମୋତେ ଏମିତି ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ହେବ। କିନ୍ତୁ ଆପଣମାନେ ମୋତେ ଭଲକି ଜାଣିଛନ୍ତି ଯେ ମୋ ନିଜ ପରିବାର ଅପେକ୍ଷା ମୋର କର୍ତ୍ତବ୍ୟକୁ, ମୋ ଦାୟିତ୍ୱକୁ ବେଶୀ ପ୍ରାୟୋରିଟି ଦେଇଛି। ଆଉ ସେ ଦାୟିତ୍ୱବୋଧ ନେଇକରି ଆଜି ମୁଁ ଆପଣମାନଙ୍କ ଆଗରେ ଗୋଟେ ବହୁତ ବଡ଼ ସତ କଥା କହିବାକୁ ଚାହୁଁଛି। ଆଉ ଏବେ ମୁଁ ଆପଣମାନଙ୍କୁ ଯାହା ବି କହିବାକୁ ଚାହୁଁଛି ସେଥିରେ ମୋ ସ୍ୱର୍ଗତ ପୁଅ ସମ୍ମାନ ସାଙ୍ଗରେ ଜଡ଼ିତ। ଆଉ ସେଇଥିପାଇଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏଇ ସତ କଥାଟାକୁ କହିବାକୁ ଚାହୁଁଛି। ପ୍ରଥମେ ଚାଲନ୍ତୁ ଆମେ ଏଇ CCTV ଫୁଟେଜଟାକୁ ଦେଖିଦେବା, ତାପରେ ଆଗକୁ ବଢ଼ିବା।
ବୁଝିପାରିଲ ପ୍ରିୟା, ଆମକୁ ସେ ହୋଟେଲକୁ ଜାଣିଶୁଣି କାହିଁକି ଡକା ହେଇଥିଲା?
ହଁ, ଏବେ ମୁଁ ସବୁ କିଛି ବୁଝିପାରୁଛି।